ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଅଦ୍ଭୁତ ଏବଂ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣ ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଯେକୌଣସି ଝିଅ ହେଉ କିମ୍ବା ପୁରୁଷ ହେଉ ତାହା ଉପରେ ପ୍ରୟୋଗ କରିପାରିବେ। ତ ଫ୍ରେଣ୍ଡ, ଏଇଟା ଅତି ସହଜ ଏବଂ ସରଳ ଉପାୟ। ତ ଚାଲନ୍ତୁ ଡେରି କରିବା ନାହିଁ, ଫଟାଫଟ ମୁଁ ଆପଣଙ୍କୁ କହିଦେଉଛି ସେହି ଉପାୟଟିଏ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଏବେ ଆମେ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଆମର ୱେବସାଇଟ୍ରେ ମଧ୍ୟ ଆମେ ଅନେକ ଗୁଡ଼ିଏ ପୋଷ୍ଟ, ଯାହାକି ଭିଡ଼ିଓ ଏବଂ ଲିଖିତ ଭାବରେ ପୋଷ୍ଟ କରୁଛୁ, ତାହା ଆପଣ ପଢ଼ିଲେ ଆପଣ ସବୁକିଛି ଜାଣିପାରିବେ, ଯାହାକି ମନ୍ତ୍ରତନ୍ତ୍ର ଯନ୍ତ୍ର ତା ସହିତ ଆୟୁର୍ବେଦିକ ଉପାୟ। ତେଣୁ ଆପଣ ସେଠି ମଧ୍ୟ ନିଶ୍ଚୟ ଫଲୋ କରନ୍ତୁ। ତ ଚାଲନ୍ତୁ ମୁଁ ପ୍ରଥମେ କହୁଛି ଏହାର ଉପାୟ। ଫ୍ରେଣ୍ଡ, ସ୍କ୍ରିନ୍ ଗୋଟିଏ ମନ୍ତ୍ର ସହ ହେଉଥିବ, ସେହି ମନ୍ତ୍ରକୁ ଆପଣ ଭଲ ଭାବେ ଦେଖିନିଅନ୍ତୁ ଏବଂ ତାକୁ ମୁଖସ୍ଥ କରିନିଅନ୍ତୁ। ତ ଫ୍ରେଣ୍ଡ, ଏହା ଆପଣ ଦେଖିନେଲେ ଏବଂ ଏବେ ଆପଣ କରିବେ କ'ଣ? ଦେଖନ୍ତୁ ଫ୍ରେଣ୍ଡ, ଆପଣ ଦେଖିଲା ପରେ ଆପଣ ଗୋଟିଏ କାମ କରନ୍ତୁ, ଯେକୌଣସି ଶନିବାର, ବୁଝିଲେ, ଯେକୌଣସି ଶନିବାର ଦିନ ଠିକ୍ ରାତ୍ରି 12ଟା ସମୟରେ ଆପଣ ଏହି ମନ୍ତ୍ରକୁ ପ୍ରଥମେ 108 ଥର ଜପ କରିନିଅନ୍ତୁ, ବୁଝିଲେ। ତାପରେ ଆପଣ ଏହାକୁ ଜପିବେ, ଏହାର କିଛି ଗୋଟିଏ ରୀତିନୀତି ଅଛି, ତାହା ମୁଁ ଏବେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମେ ଆପଣ ଗୋଟିଏ କୁଶାସନ, କୁଶ ମାନେ ଘାସ, ବୁଝିଲେ, ସେହି ଆସନ ଉପରେ ବସିଯାଆନ୍ତୁ। ଯଦି ଆପଣଙ୍କ ପାଖରେ କୁଶାସନ ନାହିଁ ତାହେଲେ ଆପଣ କୌଣସି ନାଲି ରଙ୍ଗର କମ୍ବଳ ବିଛେଇକି ବସିଯାଆନ୍ତୁ ଏବଂ ଗୋଟିଏ ଧୂପକାଠି ସେଠି ଜାଳି ଦିଅନ୍ତୁ। ତାପରେ ଆପଣ ଏହି ମନ୍ତ୍ର ଜପିବାକୁ ହେଲେ ଆପଣଙ୍କୁ ଉତ୍ତର ଦିଗକୁ ମୁଖ କରି ଜପ କରିବାକୁ ପଡ଼ିବ। ତେଣୁ ଆପଣ ଉତ୍ତର ଦିଗକୁ ମୁଖ କରିକି ବସିଯାଆନ୍ତୁ ଏବଂ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ତାପରେ ନେକ୍ସଟ ଆଉ ଗୋଟେ ଶନିବାର ଦିନ ମଧ୍ୟ ଆପଣ ପୁଣି ସେମିତି କରିବେ, 108 ଥର ମନ୍ତ୍ର ଜପ କରିବେ। ପୁଣି ଆଉ ଗୋଟେ ଶନିବାର ଦିନ ମଧ୍ୟ ଆପଣ 108 ଥର ମନ୍ତ୍ର ଜପ କରିବେ। ଏହି ଭାବେ ଆପଣ 3ଟି ଶନିବାର ଦିନ ଯଦି ଜପ କରିବେ ଏହି ମନ୍ତ୍ରକୁ, ତାହେଲେ ଆପଣଙ୍କର ମନ୍ତ୍ର ସିଦ୍ଧି ହେଇଯିବ। ତାପରେ ସେହି ମନ୍ତ୍ରକୁ ଆପଣ ଯେକୌଣସି ଝିଅ କିମ୍ବା ପୁଅ ତାକୁ ଫୋନ୍ କରିବେ ଏବଂ ଏହି ମନ୍ତ୍ରଟିକୁ ଆପଣ ଫୋନ୍ ମାଧ୍ୟମରେ ତାକୁ କହିଦେବେ, ତାହେଲେ ସେ ସେହି କ୍ଷଣି ହିଁ ଆପଣଙ୍କଠାରେ ବଶୀଭୂତ ହେଇଯିବ। ଆଉ ଆପଣ ଯଦି ରାତ୍ରିରେ ପ୍ରୟୋଗ କରୁଛନ୍ତି ଏଇଟା ସବୁଠାରୁ ଭଲ, କାରଣ ଏହି ମନ୍ତ୍ର ରାତ୍ରିରେ ହିଁ ପ୍ରୟୋଗ କରାଯାଇଥାଏ, କାରଣ ଏହା ରାତ୍ରି ସମୟରେ ସିଦ୍ଧି କରାଥାଏ। ସେଥିପାଇଁ ଏହାକୁ ରାତ୍ରି ସମୟରେ ଆପଣ ପ୍ରୟୋଗ କରିବେ, ତାହେଲେ ସେ ଝିଅ ହେଉ କିମ୍ବା ପୁଅ ହେଉ ସେ ରାତ୍ରି ସାରା ଶୋଇପାରିବ ନାହିଁ, ଖାଲି ଏହି ମନ୍ତ୍ର ଶୁଣିଲା ପରେ ଆପଣଙ୍କ ଧ୍ୟାନରେ ହିଁ ରହିବ, ସବୁବେଳେ ଆପଣଙ୍କୁ ସେ ଖୋଜିବ। ପୁଣି ସକାଳ ହେଲା ମାତ୍ରକେ ସେ ଝିଅ ଆପଣଙ୍କ ସାମ୍ନାରେ ଆସିକି ଛିଡ଼ା ହେବ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରେମର ଆଳାପ ଏବଂ ପ୍ରେମ ପାଇଁ ସେ ନିଶ୍ଚୟ ଆପଣଙ୍କୁ କହିବ। ତ ଫ୍ରେଣ୍ଡ, ଏଇଟା ଆପଣ ନିଶ୍ଚୟ ଯଦି ପ୍ରୟୋଗ କରିବା ପାଇଁ ଇଚ୍ଛା କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ କରନ୍ତୁ, ଏହାର ଚମତ୍କାର ଆପଣ କରିଲେ ହିଁ ଜାଣିବେ। ତେଣୁ ଫ୍ରେଣ୍ଡ, ଆପଣ ଏହା କରିବା ପୂର୍ବରୁ କିଛି ଗୋଟେ ଆହୁରି ଗୋଟେ ଅଛି, ଯାହାକି ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଯେକୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ସିଦ୍ଧି କରିବାକୁ ହେଲେ ସେଥିପାଇଁ ଅଙ୍ଗନ୍ୟାସ କରନ୍ୟାସ ଏସବୁ ଦରକାର ପଡ଼ିଥାଏ। ତେଣୁ ଫ୍ରେଣ୍ଡ, ଆପଣ ଅଙ୍ଗନ୍ୟାସ କରନ୍ୟାସ ଏସବୁ କରିବାକୁ ବାଧ୍ୟ, ନହେଲେ ଆପଣଙ୍କର ମନ୍ତ୍ର ସିଦ୍ଧି ହେବ ନାହିଁ। ଅଧିକ ଜାଣିବା ପାଇଁ ଆପଣ ଆମର ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରନ୍ତୁ, ସେଠି ମୁଁ ଆପଣଙ୍କୁ ଅନେକ ପ୍ରକାର ଅଙ୍ଗନ୍ୟାସ କରନ୍ୟାସ ଆଉ ଯନ୍ତ୍ର ମନ୍ତ୍ର ତନ୍ତ୍ର ଏସବୁ ଜୀବନ୍ୟାସ ସବୁ ପୋଷ୍ଟ କରିଦେଇଛି। ତା ସହିତ ଏବେ ଫେସବୁକ୍ରେ ମଧ୍ୟ ମୁଁ ସେସବୁ ପୋଷ୍ଟ କରିଦେଇଛି, ତାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ଫଲୋ କରନ୍ତୁ। ଆଉ ଫ୍ରେଣ୍ଡ, ଆପଣଙ୍କର ତାବିଜ ଯାହା ମୁଁ ଦେବା ପାଇଁ କହିଥିଲି, କିଛି ଜଣ ଫ୍ରେଣ୍ଡକୁ ମୁଁ ପଠାଇ ଦେଇଛି, ଯେଉଁମାନେ କି ପଇସା ପେଡ଼୍ କରିଛନ୍ତି 121 ଟଙ୍କା। ଆଉ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଏବେ କମ୍ୟୁନିଟି ପୋଷ୍ଟରେ ମଧ୍ୟ ମୁଁ ଆକାଉଣ୍ଟ ନମ୍ବର ତା ସହିତ IFSC code ଏସବୁ ଡିଟେଲ୍ସ ଦେଇଦେବି। ତାପରେ ଆପଣ ସେଠୁ ପଇସା ପଠାଇଲା ପରେ ଯେଉଁ ମେସେଜ୍ ବକ୍ସ ଥାଏ, ଯେଉଁଠି ଧରିନିଅନ୍ତୁ ଆପଣ ଗୁଗଲ୍ ପେ କିମ୍ବା ଫୋନ୍ପେରେ ପଠାନ୍ତି, ତାହେଲେ ସେଠି ଗୋଟେ ମେସେଜ୍ ପାଇଁ ଅପସନ୍ ଥାଏ, ସେଠି ଆପଣଙ୍କ ନମ୍ବର ଲେଖିକି ସେଣ୍ଡ କରିଦେବେ, ତାହେଲେ ମୁଁ ଆପଣଙ୍କୁ ସବୁକିଛି କହିଦେବି। ଓକେ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।